ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ମୁଁ ଯାଉଛି କଲିକତା। ଆଉ ଦେଖିପାରୁଥିବେ, ବାହାରିକି ପୁରା ଗେଟଅପ୍ ଅଲଗା ପ୍ରକାର ନେଇଯାଇଛି। ଆଉ ଏପଟେ ବ୍ୟାଗ୍ ଅଛି, ଏ ବ୍ୟାଗ୍ଟା ନେଇକି ଯିବି। କଲିକତା ଯାଉଛି 5 ଦିନ ପାଇଁ। ଆଉ ସେଠି କ'ଣ ହେଉଛି ଆଉ କେଉଁଥିରେ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଗଲା ପରେ ସେଠି ଦେଖେଇବି କ'ଣ ହେଉଛି। ତ ସାଙ୍ଗମାନେ, ଡେରି ନକରି ଆମେ ବର୍ତ୍ତମାନ ବାହାରି ପଡ଼ିଛୁ, ଆଉ ଲେଟ୍ କରିବାନି, ଯିବା ଏବେ ମାମୁଁ ଘରକୁ ଡାଇରେକ୍ଟ ଏଇଠୁ ଧାମରା। ତାପରେ ଧାମରାରୁ ଯିବା ମାନେ ବାଲେଶ୍ୱର। ବାଲେଶ୍ୱର ସେଇଠି ଟ୍ରେନ୍ ଚଢ଼ିବି। ବାଲେଶ୍ୱର ଟ୍ରେନ୍ ଚଢ଼ିବି କି ଭଦ୍ରକ ଯିବି, ମୁଁ ବି ସେଇଟା ଜାଣିନି। ଗଲା ପରେ ଆପଣମାନଙ୍କୁ ଦେଖେଇବି କେଉଁ ଷ୍ଟେସନ୍ ଯିବି, କ'ଣ କରିବି। ତ ଆପଣମାନେ ଦେଖ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ବି ବନେଇନି। ଆଉ ଧାନ କଟାକଟି ଚାଲିଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ଦେଇପାରୁନି ଆପଣମାନଙ୍କୁ। ତ ଚାଲନ୍ତୁ, ଡେରି ନକରି ଯିବା। ସାଙ୍ଗମାନେ, ମୁଁ ଆସିକି ବସ୍ ପାଖରେ ପହଞ୍ଚି ଯାଇଛି। ଆଉ ଭାଇ ଆସିଥିଲେ ଛାଡ଼ିବା ପାଇଁ ବାଇକ୍ରେ। ଆଉ ବସ୍କୁ ଅପେକ୍ଷା, କେତେବେଳେ ଆସିଛି। ତ ଖାଲି ଆଇରନ୍ ଗାଡ଼ି ଗୁଡ଼ା ଖାଲି ସାଏଁ ସାଏଁ ହେଉଛି।
ଆଇରନ୍ ଗାଡ଼ିରେ ପାଳା।
ନା।
ମଝି ରାସ୍ତା ଠିଆ।
ତ ସାଙ୍ଗମାନେ, ମୁଁ ଗଲା ପରେ ଦେଖେଇବି ଆଉ କେଉଁଥିରେ ଯାଉଛି। ତ ମୁଁ ଆଗରୁ ବି କହୁଥିଲି, ତ ଦେଖେଇବି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଟୋଟାଲ୍ ବି ସ୍କିପ୍ କରିବେନି। ତ ସାଙ୍ଗମାନେ, ଆମେ ଆସିକି ଜାମୁଝାଟରେ ପହଞ୍ଚି ଯାଇଛୁ। ଆଉ ମୁଁ ବାହାରିକି ଆସିଯାଇଛି ଆଗରୁ, ମାନେ ଆପଣମାନଙ୍କୁ ଜଣେଇନି ଯେ ଭିଡ଼ିଓ ବି ସୁଟ୍ କରିନଥିଲି। ଏବେ ଷ୍ଟେସନ୍ ଗଲା ପରେ ଡାଇରେକ୍ଟ ସେଇଠି ଦେଖେଇବି। ଆଉ ମୁଁ ଟ୍ରେନ୍ ହେଇ ଯିବି, ବସ୍ ହିଁ ମିଳିଲାନି କାହିଁ ବସ୍ରେ। ଦେଖନ୍ତୁ, ଆମର ଏଇଟା ହେଉଛି ବସ୍। ବର୍ତ୍ତମାନ ଏଇଥିରେ ଆମେ ସମସ୍ତେ ଯାଉଛୁ। ଆଉ ଗଲା ପରେ ଦେଖେଇ ପୁରା ଅଲଗା ପ୍ରକାର ଖେଳ ହବ। ଲକ୍ଷ୍ମୀ ଗାଁ ଆଣ୍ଡ ଇଂଲିଶ ସିଂ ଚିଂ ପ୍ରାଙ୍ଗ, ପୁରା ଦେଖି ଅଲଗା ପ୍ରକାର। ତ ଭ୍ୟୁଟା ଅଲଗା ପ୍ରକାର ହିଁ ଆସିବ। ତ ଏ ବ୍ଲଗ୍ଟି ଜମା ହିଁ ସ୍କିପ୍ କରିବେନି, ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ସାଙ୍ଗମାନେ, ଏବେ ଯିବୁ ଉପରକୁ। ଆଉ ତ ଭିଡ଼ିଓ ଏଇଠି ସୁଟ୍ କରିହେବନି। ତ ଚାଲନ୍ତୁ, ଡାଇରେକ୍ଟ ଷ୍ଟେସନରେ ଦେଖା ହବା। Let's go.
ତ ସାଙ୍ଗମାନେ, ଏବେ ଚରମ୍ପା ଷ୍ଟେସନରେ ପହଞ୍ଚିଗଲୁ। ଆଉ ଷ୍ଟେସନର ଭ୍ୟୁଟା ଦେଖନ୍ତୁ, ଅଲଗା ପ୍ରକାର ହେଇଛି। ଆଉ ଦେଖିପାରୁଥିବେ, ଏପଟେ ପଛରେ ମୋର ଗୋଟେ କିଏ ଛିଡ଼ା ହେଇଛି, ମୁଁ ତାକୁ ଚିହ୍ନି ପାରୁନି। ତ ଆପଣମାନେ ଚିହ୍ନି ପାରିଲେ କମେଣ୍ଟରେ କହିବେ। ତ ଏଇଟା ଚରମ୍ପା ଷ୍ଟେସନରେ ମାନେ ଫଟୋଟା ଦିଆହେଇଛି।
ତ ସାଙ୍ଗମାନେ, ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଟ୍ରେନ୍ ପ୍ଲାଟଫର୍ମରେ। ଏବେ ଯିବା, ଆମର 4 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଅଛି। ୱାଓ! ୱାଓ! ହଁ, କେତେ ଉପରେ ଅଛି ଦେଖନ୍ତୁ, ତଳେ ଅଛି ରାସ୍ତା। ଓ ମାଇ ଗଡ୍, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନରେ ବସିବୁ, କେମିତି ଲାଗିବ? ଅଲଗା ପ୍ରକାର। ତ ଆପଣମାନେ କିଏ ବି ଯଦି ଫାର୍ଷ୍ଟ ଟାଇମ୍ ପାଇଁ ବସିଛନ୍ତି, ତ କମେଣ୍ଟରେ ଜରୁର ଜଣେଇବେ। ଏଇଠି ଗୋଟେ ଛିଡ଼ା ହେଇଛି ଟ୍ରେନ୍। ଏଇଟା 4 ନମ୍ବର ପ୍ଲାଟଫର୍ମରେ ଏଇଠି ଲେଖା ଅଛି। ଆଉ ଏମିତି ଲେଖା ଥିବ ଏଇଠି ବୋର୍ଡ଼ରେ, ପ୍ଲାଟଫର୍ମରେ ଲେଖା ଅଛି। ତଳକୁ ତୀର ଚିହ୍ନ ମରା ହେଇଛି। ଏବେ ଯିବା ତଳକୁ। 18044। ସେମାନେ ଆମର ଏଇ ଗାଡ଼ିରେ ଯିବା। ଟ୍ରେନ୍ ସେପଟେ ଗଲା, ଗାଡ଼ି ଛିଡ଼ା ହେଇଛି। 4ଟା ହେଇଗଲା ଏଇଠି। ତ ଫାର୍ଷ୍ଟ ଟାଇମ୍ ପାଇଁ ଫିଲିଙ୍ଗସ୍ ଅଲଗା ପ୍ରକାର ଆସୁଛି। ଷ୍ଟେସନଟା ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ମୁଁ ତ ଆପଣମାନେ ଦେଖିପାରୁଥିବେ, ଆଉ ମୁଁ ତ
ଆସନ୍ତି ବିଜୁ ସାଙ୍ଗରେ।
ଆଜ୍ଞା।
ଆଉ ଯିବା କେମିତି ସେ ଚିନ୍ତା କରୁଛି ଆଉ।
ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ।
ଆଚ୍ଛା।
ଆଉ ଫିଲିଙ୍ଗସଟା ଅଲଗା ପ୍ରକାର ଆସୁଛି।
ଆସୁଛି।
ଆଜ୍ଞା। ତ ସାଙ୍ଗମାନେ, ଆମେ ଟ୍ରେନ୍ରେ ବସିଯାଇଛୁ, ଫାର୍ଷ୍ଟ ଟାଇମ୍ ପାଇଁ ବସିଛୁ, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ଆଉ ବାହାର ଏଟା ଦେଖନ୍ତୁ ଲୋକେସନ୍, ଷ୍ଟେସନରେ ଛିଡ଼ା ହେଇଛି। ଆଉ ଏବେ ଭିତରେ ପୁରା ଅଲଗା ପ୍ରକାର ଲାଗୁଛି। ତ ଫିଲିଙ୍ଗସ୍, କେବେ ବି ବସିନି, ଫାର୍ଷ୍ଟ ଟାଇମ୍ ପାଇଁ ବସିଛି। ତ ଦେଖିପାରୁଥିବେ ପୁରା ଫାଙ୍କା ଅଛି ଏଇଟା ଲୋକାଲରେ। ତ ସାଙ୍ଗମାନେ, କେମିତି ଫ୍ୟାନ୍ ଲାଗିଛି ଦେଖନ୍ତୁ, ତିନିଟା ଲେଖାଏଁ ଗୋଟେ ଗୋଟେ ସିଟ୍ରେ। ଆଉ ମୋର ଜାଗା ହେଲା ଏଇଠି ବସିବି। ତ ଏବେ ଉପରକୁ ଯିବା। ତ ସାଙ୍ଗମାନେ, ଏମିତି ଶୋଇ ଶୋଇ ଯିବେ ପୁରା ଆରାମରେ, ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ଆଉ ଲୋକାଲରେ ଚଢ଼ିଛି, ମାନେ ଗୋଟେ ଘଣ୍ଟା ଯେଉଁଠି ଲାଗିବ ସେଠି ତମକୁ 6 ଘଣ୍ଟା ନେଇକି ଯିବେ। ତ ସାଙ୍ଗମାନେ, ମୁଁ ବି ଜାଣିନଥିଲି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବସିଛି ଟ୍ରେନରେ। ଆଉ ଟ୍ରେନ୍ରେ ଶୋଇଯାଇଛି ଆଉ ଦିନ ହେଇଗଲାଣି ଏବେ। ଆଉ ମୁଁ ଝରକା ପାଖରେ ବସେଇଥିଲେ ମୁଁ ଦେଖିଥାନ୍ତି, ଝରକା ପାଖରେ ବସେଇନି, ମୁଁ ଉପରେ ଶୋଇଯାଇଛି ଆରାମରେ ଟିକେ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜଣ ବସିଛନ୍ତି ଏଠି ମୋ ପାଖରେ। ଦେଖନ୍ତୁ, ଛୋଟ ପିଲାଟା ଶୋଇଯାଇଛି ଆଉ ମୁଁ ଶୋଇଯାଇଥିଲି, ତାପରେ ସକାଳୁ ହେଇଗଲା ତ ଉଠି ପଡ଼ିକି ମୁଁ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଦେଖିବା, ଆଗକୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍।
ତ ସାଙ୍ଗମାନେ, ବାହାରର ଭିଉଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ସକାଳୁ କୁହୁଡ଼ି ପଡ଼ୁଛି ଯେଉଁ, ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଲାଗୁଛି। ଆଉ ସାଙ୍ଗମାନେ, ଏମିତି ଏନ୍ଜୟ କରନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ବହୁତ ଦିନ ହେଲା ଭିଡ଼ିଓ ଦେଇପାରିନି। ତ ସାଙ୍ଗମାନେ, ଭିଉଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତ ସାଙ୍ଗମାନେ, ଏବେ ତାରକାଶ୍ୱରରେ ପହଞ୍ଚିଗଲୁ। ଆଉ ଷ୍ଟେସନରେ ଏତେ ଭିଡ଼ ଥିଲା ଯେ ଭିଡ଼ିଓ କରିପାରୁନଥିଲୁ। ଏବେ ଓହ୍ଲେଇ ସାରିଛୁ ତାରକେଶ୍ୱରର। ଆଉ ଏବେ ଯିବା ମନ୍ଦିର ପାଖକୁ ଟିକେ। ଏତେ ଦୂର ଯେତେବେଳେ ଆସିଛି, ଟିକେ ବୁଲି ଦେଇକି ଯିବା। ତ ଚାଲନ୍ତୁ ସାଙ୍ଗମାନେ, ବୁଲିବା ବି ହେଇଯିବ। ଆଉ ତାପରେ ତ ଆମେ ଯିବା ଗୋଟେ ଅଲଗା ଜାଗାକୁ। ତ ସାଙ୍ଗମାନେ ଦେଖନ୍ତୁ, ତାରକେଶ୍ୱରରେ ଏଇଟା ଗେଟ୍। ତ ଏବେ ଯିବା ଭିତରକୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖେଇ ଦେଖେଇ ନେଇକି ଯାଉଛି, ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ।
ତ ସାଙ୍ଗମାନେ, ଏଇଟା ତାରେକାସ୍ୱର୍ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି। ଏଇଥିରେ ସମସ୍ତେ ଗାଧୁଆ ଗାଧି କରନ୍ତି ଆଉ ଗାଧୋଇ ସାରିକି ମନ୍ଦିରକୁ ଯାଆନ୍ତି। ତ ସାଙ୍ଗମାନେ, ଏଇଠି ମୁଁ ଗାଧେଇବି ଆଉ ଗାଧୋଇଲା ବେଳେ ତ ଭିଡ଼ିଓ କରିପାରିବିନି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା। ତ ସାଙ୍ଗମାନେ, ମନ୍ଦିର ମୋ ଭିତରେ ଏତେ ଯେ ଭିଡ଼ ଥିଲା, ମୁଁ ଦେଖେଇ ପାରିଲିନି। ତ ଆପଣମାନେ କ'ଣ କହିବି। ତ ସାଙ୍ଗମାନେ, ଆମେ ଯାଉଛୁ ଆଉ ଗୋଟେ ଜାଗା। ତ ଚାଲନ୍ତୁ, ସେଠି କ'ଣ ହେଉଛି ଦେଖେଇବି। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆଉ ସେଇ ଜାଗାରେ ଯେଉଁଠି ଆସିବା କଥା। ତ ତାରେକାସ୍ୱର୍ ବୁଲିକି ବାବାଙ୍କ ପାଖକୁ ଯାଇକି ସେଠି ବୁଲିକି ଆଉ ପଳେଇ ଆସିଲୁ। ଦେଖିପାରୁଥିବେ ଏପଟେ ପୁରା।
ଅଲଗା ପ୍ରକାର ଦେଖାଯାଉଛି। ସେଇ ଜାଗାକୁ ଯିବି ଆଉ ସେଇଠି କ'ଣ ହେଉଛି ଦେଖେଇବି। ସେଇଠି କ'ଣ ହେଉଛି ମୁଁ କହିଦେଉଛି ଆଗୁଆ। ମୁଁ ତ ଆସିଲି ଟ୍ରେନରେ, ମାନେ ତାରକେଶ୍ୱର ଓହ୍ଲେଇଲି ଦୁଇଟା ଷ୍ଟେସନରେ, ଦୁଇଟା ଷ୍ଟେସନ ମାନେ ଗୋଟେ ଷ୍ଟେସନରୁ ଛାଡ଼ିକି ପୁଣି ଆଉ ଗୋଟେ ଷ୍ଟେସନ ଟ୍ରେନ୍ ଧରିକି ପୁଣି ଆସିଲି ତାରକେଶ୍ୱର। ସ୍କିପ୍ କରିବେ ନାହିଁ। ଆଉ ମୋ ହାଲତ ଖରାପ ହେଇଯାଇଛି। ଓହ, ଦିନ ସାରା ଖାଇନି, ମାନେ କ'ଣ କହିବି। ତ ସାଙ୍ଗମାନେ ବିଶ୍ୱାସ କରୁଥିବେ କି ନଥିବେ ମୁଁ ଜାଣିନି, ମାନେ ଟ୍ରେନ୍ ଛାଡ଼ିଯିବ ବୋଲି ପୁଣି ଆଉ ଗୋଟେ ଟ୍ରେନ୍କୁ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିଲା। ତ ସେ ଯାହା ବି ହଉ ପହଞ୍ଚି ଯାଇଛୁ, ଯାହା ହଉ ମାନେ ସେଇ ଜାଗାରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଭଗବାନଙ୍କୁ କ'ଣ କହିବି। ତ ଚାଲନ୍ତୁ, ଆପଣମାନଙ୍କୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆଉ ମୁଁ ଦେଖାଉଛି ଆଗରେ କ'ଣ ହେଉଛି କ'ଣ ନାହିଁ।
ତ ସାଙ୍ଗମାନେ, ସେଇ ଜାଗାରେ ପହଞ୍ଚି ଯାଇଛୁ ଆଉ ଭଗବାନଙ୍କ ଦୟାରୁ ତ ପହଞ୍ଚି ଯାଇଛୁ। ଆଉ ଦେଖିଥିବେ, ଦେଖିପାରୁଥିବେ, ଏଇଠି ଆମର ସିମେଣ୍ଟ ଆଉ ଇଟାରେ ତିଆରି ହେଇଛି ହେଲା ଆଞ୍ଚ, ମାନେ ଏଇଥିରେ ଜଳିବ ଆଉ ରୋଷେଇ ହେବ। ଆଉ କେଉଁ ଭଳିଆ ତିଆରି ହେଇଛି ଦେଖିପାରୁଥିବେ। ଆଉ ସେପଟେ ବି ଆମର ରୋଷେଇ ଚାଲିଛି। ତ ଏପଟେ କାଲି ରୋଷେଇ ହେବ, ବହୁତ ଲୋକ।
ତ ସାଙ୍ଗମାନେ, ଇଟା ଗୁଡ଼ା ଦେଖିପାରୁଥିବେ, ପୁରା ଠଣ ଠଣ କରୁଛି।
ଇଟା ଦେଖିଲେ କିନ୍ତୁ ପସନ୍ଦ କରିବେ, କିନ୍ତୁ ନେଇଯିବେ ଟିକେ।
ପୁରା ଅଲଗା ପ୍ରକାର ଇଟା ଏଗୁଡ଼ା। କେତେ ବର୍ଷ ଯିବ ଏ ଘର କଲା ପରେ ମୁଁ ଜଣା।
ଇଏ ଆମ କ୍ୟାମ୍ପରୁ ଆସୁଛି, ରୋଷେଇ ଚାଲିଛି। ହଁ। ଆଉ ଆମର କାଲି ଷ୍ଟାର୍ଟ ହବ।
କ'ଣ ହବ?
ଏଇ ରୁଟି ଭଜା ଷ୍ଟାର୍ଟ ହବ।
ରୁଟି ଭଜା?
ହଁ।
ଆପଣ କୋଉ ଡିପାର୍ଟମେଣ୍ଟରେ ଅଛି? ଖାଲି ରୁଟି ବେଲିବେ?
ଖାଲି ରୁଟି ବେଲିବେ।
ଆଜ୍ଞା।
କାଲି ରୁଟି ଭଜା ହେଲେ ଆପଣ ଦେଖିବେ, ଆଉ କ'ଣ ଅଛି।
ଆଜ୍ଞା, ତ ମୁଁ ତ ଅଛି ଦେଖେଇବା ପାଇଁ ଆଉ।
ହଁ, ତମେ ତ ଭିଡ଼ିଓ କଲ୍ କରିବ, ଛାଡ଼ିବ ୟୁଟ୍ୟୁବ୍ର।
ଆଜ୍ଞା, ଠିକ୍ ଅଛି, ଚାଲୁ ସଂସ୍ଥା ଚାଲୁ। ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି ଲାଗୁଛି? ଆଉ ଭିଡ଼ିଓଟି ଆଶା କରୁଛି ମୁଁ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ବେଶୀ ଭଲ ନଥିବ, କାହିଁକିନା କିଛି ଦେଖେଇନି କେମିତି ଆସିଲି ଆଉ କ'ଣ କହିଲି, ସେଇ ଭିଡ଼ିଓଟା ଯାହା ଉଠେଇଛି। ଆଉ ମୁଁ ଏବେ କ୍ୟାମ୍ପର ଅଛି, ତାପରେ ସେଇଠି ଭିଡ଼ିଓ ଏଡ଼ିଟିଂ କରୁଛି, ତ ସେଥିପାଇଁ ଭଏସ୍ ଆସୁଛି ଅଲଗା ପ୍ରକାର। ଆଉ ତ ସାଙ୍ଗମାନେ, ମୁଁ ଆସିଥିଲି ଜୟଗୁରୁ ସମ୍ମିଳନୀରେ, ଆଉ ସେଇଠି ଦେଖେଇବି ଆର ବ୍ଲଗ୍ରେ। ତ ଜମା ବି ସେ ବ୍ଲଗ୍ଟା ସ୍କିପ୍ କରିବେନି, ପୁରା ଅଲଗା ପ୍ରକାର ହେଇଛି। ତ ସାଙ୍ଗମାନେ, ମୁଁ କ୍ୟାମ୍ପରେ ରହିକି ଆଉ ମାନେ ଇଣ୍ଟ୍ରୋ ଦେଉଛି, ସେଥିପାଇଁ ଭଏସ୍ ଆଉଟ୍ ଭଏସ୍ ପୁରା ଅଲଗା ପ୍ରକାର ଆସୁଛି। ତ ସାଙ୍ଗମାନେ, କ'ଣ କହିବି, ଟ୍ରେନ୍ ମାନେ ଟ୍ରେନ୍ର ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ତ ଫିଲିଙ୍ଗସ୍ ଅଲଗା ପ୍ରକାର ଥିଲା। ଆଉ ମାନେ ଥିଲା ତ କଷ୍ଟ ଥିଲା, କାହିଁକିନା ଜାମ୍ ଏତେ ଥିଲା। ମୁଁ ଆସି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ମୋତେ ଜଣାପଡ଼ିଲା ଯେ ବହୁତ କଷ୍ଟ ଯିବାକୁ। ତ ସେଠି ଏଠି ଆସିକି ଜଣାପଡ଼ିଲା ଯେ ବହୁତ ଖୁସି ଲାଗୁଛି ଏଠି ଆସିକି, ଆଉ କହିହେବନି ଯେ କେମିତି ଖୁସି ଲାଗୁଛି। ତ ଫିଲିଙ୍ଗସ୍ ଅଲଗା ପ୍ରକାର ଆସୁଛି, ତ ଆପଣମାନେ ସେଇଟା ଜାଣେଇ ପାରିବେନି। ତ ସାଙ୍ଗମାନେ, ଦେଖିଲେ ଜାଣିପାରିବେ ଟୋଟାଲ୍ ଭିଡ଼ିଓ। ତ ଆର ଭିଡ଼ିଓରେ ଆପଣମାନେ ଜମା ବି ସ୍କିପ୍ କରିବେନି। ତ ଏଠି ବି କିଛି ଆଉ କହିବି ନାହିଁ, କାହିଁକିନା ଭଏସ୍ ଆଉଟ୍ ଭଏସ୍ ଢେର ଆସୁଛି। ତ ଏଇଠି ଏଡ଼ିଟ୍ କରିକି ଆଜି ପକାଉଛି, ମାନେ କାଲିକି ପକେଇବି, ଆଜି ରାତିରେ ମାନେ ଏଡ଼ିଟ୍ କରୁଛି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।